ପ୍ରାକୃତିକ ସମ୍ପଦରେ ଭରା ସମ୍ବଲପୁରରେ ପର୍ଯ୍ୟଟନର ଅପାର ସମ୍ଭାର ରହିଛି। ଏଠାରେ ନଦୀ, ଝରଣା ସବୁକିଛି ରହିଥିବା ବେଳେ ପ୍ରଥମ ଥର ପାଇଁ ପ୍ରଜାପତି ଉଦ୍ୟାନ ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ବର୍ତ୍ତମାନ ଜଙ୍ଗଲରେ ଥିବା କୀଟପତଙ୍ଗ ବି ଦିନକୁ ଦିନ ବିଲୁପ୍ତ ହେବାକୁ ବସିଥିବା ବେଳେ ସମ୍ବଲପୁର ବନ ବିଭାଗ ପକ୍ଷରୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି। ଏଥିପାଇଁ ସମ୍ବଲପୁର ବନଖଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଜାପତି ଉଦ୍ୟାନ ଆରମ୍ଭ କରାଯିବ। ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ଏହି ପ୍ରଜାପତି ଉଦ୍ୟାନ କରିବାକୁ ବନ ବିଭାଗ ଯୋଜନା କରିଛି। ସହରର ବୁଢ଼ାରଜା ପାହାଡ଼ ପାଦଦେଶରେ ପ୍ରଜାପତି ଉଦ୍ୟାନ କରିବାକୁ ବନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ସମ୍ବଲପୁର ଜିଲ୍ଲାରେ ପ୍ରଜାପତିଙ୍କ ବଂଶବୃଦ୍ଧି ପାଇଁ ପ୍ରଥମ କରି ଏହି ପଦକ୍ଷେପ ନିଆଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ସମ୍ବଲପୁର ବନଖଣ୍ଡ ପକ୍ଷରୁ ବୁଢ଼ାରଜା ପାହାଡ଼ ପାଦଦେଶରେ 1 ଏକର ପରିମିତ ସ୍ଥାନରେ ଏହି ପ୍ରଜାପତି ଉଦ୍ୟାନ କରାଯିବ। ଏଠାରେ ପୂର୍ବରୁ ଏକ କୃତ୍ରିମ ଝରଣା ସହ ପ୍ରଜାପତିଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ବୃକ୍ଷ ମଧ୍ୟ ରହିଛି। ସେପଟେ ପ୍ରଜାପତିଙ୍କୁ ସଠିକ୍ ପରିବେଶ ଦେବା ପାଇଁ ଏଠାରେ ଆହୁରି ଫୁଲଗଛ ଲଗାଯିବାର ଯୋଜନା କରିଛି ବନ ବିଭାଗ।
ଆମର ବୁଢ଼ାରଜା ରିଜର୍ଭ ଫରେଷ୍ଟରେ ଗ୍ରାଉଣ୍ଡରେ ଗେଟ୍, ଏଣ୍ଟ୍ରି ଗେଟ୍କୁ ଲାଗିକି ଗୋଟେ ସାଇଟ୍ ଚୁଜ୍ କରାହେଇଛି। ସେଠି ବଟରଫ୍ଲାଏ ଗାର୍ଡ଼େନ୍ ହେବ। ଏଥିରେ ଅଲରେଡ଼ି ହୋଷ୍ଟ ପ୍ଲାଣ୍ଟ ଅଛନ୍ତି ଆଉ ଜଣେ ଆର୍କିଟେକ୍ଟକୁ ଇନଭାଇଟ୍ କରାହେଇଛି। ସେମାନେ ଭିଜିଟ୍ କରିବେ ଆଉ ଆମକୁ ବ୍ଲୁ ପ୍ରିଣ୍ଟ କରିକି ଦେବେ। ତାପରେ ଆମେ କାମ ଏକ୍ଜିକ୍ୟୁଟ୍ କରିବୁ।
କେତେ ଦିନ ଭିତରେ ସାର୍ କମ୍ପ୍ଲିଟ୍ ହେବ?
ମୋଷ୍ଟଲି 4-5 ମନ୍ଥସ୍ ଲାଗିବ। ମାନେ ଡିସେମ୍ବର ଭିତରେ କରିବାର ଆମର ଟାର୍ଗେଟ୍ ଅଛି।
କେତେ ହେକ୍ଟର ଜମିର ତାହା?
ଏଇଟା ହେକ୍ଟର ନାହିଁ, ପୁରା ଏରିଆକୁ ଆମେ ଡେଭଲପ୍ କରିବୁ। ସେଥିରେ ଯେମିତି ମୁଁ କହିଲି, ହୋଷ୍ଟ ପ୍ଲାଣ୍ଟସ୍ ଅଲରେଡ଼ି ଅଛି, ରନିଂ ୱାଟର ଅଛି। ସେଠି ଆମର ନେକ୍ଟର ପ୍ଲାଣ୍ଟସ୍ ଗୋଟେ ଲଗେଇବାକୁ ପଡ଼ିବ, ଫ୍ଲାୱରିଂ ପ୍ଲାଣ୍ଟସ୍ ଯେଉଁ ପେରେନିଆଲ ପ୍ଲାଣ୍ଟସ୍ ରହୁଛି ଡିଫରେଣ୍ଟ ସ୍ପିସିସ୍ର, ଆଉ ସାଇଟ୍ ଟିକେ ବ୍ୟୁଟିଫିକେସନ୍ କରିବୁ।
ବୁଢ଼ାରଜା ପାହାଡ଼ରେ ପ୍ରଜାପତି ଉଦ୍ୟାନ କାର୍ଯ୍ୟଟି ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଏହାଦ୍ୱାରା ପ୍ରଜାପତିଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ବନ ବିଭାଗ ଆଶା କରିଛି। ଏଠାରେ ପ୍ରଜାପତିଙ୍କୁ ସୁହାଇଲା ଭଳି ଗଛ ସବୁ ରହିଥିବା ବେଳେ ଆଉ କିଛି ଗଛ ବାହାରୁ ଅଣାଯିବା ସହ ପ୍ରଜାପତିଙ୍କୁ ଆକୃଷ୍ଟ କରୁଥିବା ଫୁଲଗଛ ସବୁ ମଧ୍ୟ ଲଗାଯିବାକୁ ବନ ବିଭାଗର ଯୋଜନା ରହିଛି। ଅନୁକୂଳ ପରିବେଶ ପ୍ରଜାପତିଙ୍କ ବଂଶବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛି ସମ୍ବଲପୁର ବନ ବିଭାଗ। ତେବେ ପ୍ରଜାପତିଙ୍କ ସୁରକ୍ଷା ପାଇଁ ଏପରି ଅଭିନବ ପ୍ରୟାସକୁ ସାଧାରଣରେ ସମ୍ବଲପୁର ବାସିନ୍ଦା ସ୍ୱାଗତ କରିଛନ୍ତି। ପୂର୍ବରୁ ଏହି ଐତିହାସିକ ବୁଢ଼ାରଜା ପାହାଡ଼ରେ ପର୍ଯ୍ୟଟନର ବିକାଶ ଦୃଷ୍ଟିରୁ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ବର୍ତ୍ତମାନ ପ୍ରଜାପତି ଉଦ୍ୟାନ ଦ୍ୱାରା ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।